ଆଗାମୀ ଦିନରେ ଆଉ ଟିକେ ବିକୃତ କର।
ଡ୍ରାଇଭର ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ।
ଆପଣଙ୍କ ମିଡ଼ିଆ ଭାଇ ବି ମଦ ପିଉଥିବେ, ପୋଲିସ ଭାଇ ବି ପିଉଥିବେ।
ଭଗବାନ ଶ୍ରୀକୃଷ୍ଣ ରଥର ସାରଥୀ ହୋଇକିରି ମହାଭାରତକୁ ସମ୍ପୂର୍ଣ୍ଣ ଚାଳନା କରୁଥିଲେ।
ସରକାର, ତମେ ଆମର ଦାବି ମାନି ନିଅ।
ଜୟ ଜଗନ୍ନାଥ।
ଆମର ମାନ ସମ୍ମାନ ଆଉ ହକ୍ ପାଇଁ।
ଯେଉଁଟାକି ଡ୍ରାଇଭର ଭିତରେ ଦୁଇ ଭାଗ କରାଯାଉଛି।
ଡ୍ରାଇଭର ମାନେ କ'ଣ ସରକାରୀ ଚାକିରି କରିଛନ୍ତି କି?
ସରକାରୀ ଚାକିରି ଯେଉଁଗୁଡ଼ା ତ ଝାଞ୍ଜ କୀର୍ତ୍ତନ ବାଡ଼ଉଛନ୍ତି, ସେ 2200 ଟଙ୍କା ପାଉଛନ୍ତି ଭତ୍ତା।
ଆମେ କ'ଣ ପାଇଁ ହଇରାଣ କରିବୁ? ଆମେ ତ ପୂର୍ବରୁ ଜଣେଇ।
ଆଜିକି 3 ବର୍ଷ ହେଲାଣି ସେଇଭଳିଆ ବୈଠକ ବସୁଛି।
ଡ୍ରାଇଭର ମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଡ୍ରାଇଭର ମହାସଂଘ ଅଡ଼ି ବସିଛନ୍ତି କେବଳ ଗୋଟିଏ କଥାକୁ ନେଇକି ଯେ ତାଙ୍କୁ ମୌଖିକ ଉପରେ ନୁହେଁ, ତାଙ୍କୁ ତୁରନ୍ତ ଲିଖିତ ବା ନୋଟିଫିକେସନ୍ ଆଧାରରେ ପ୍ରତିଶ୍ରୁତି ଦିଆଯାଉ। ମୋ ସାଙ୍ଗରେ ଅଛନ୍ତି ଇଏ ତମାଣ୍ଡୋ ଅଞ୍ଚଳର ଏକାଧିକ ଡ୍ରାଇଭର ଆଜି ରାଜରାସ୍ତା ସମ୍ମୁଖରେ ବସିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁରଜ କୁମାର ପ୍ରଧାନ।
ଆଚ୍ଛା, କ'ଣ ବର୍ତ୍ତମାନ ତୃତୀୟ ଦିନରେ ଆଜି ପହଞ୍ଚିଛି ଡ୍ରାଇଭର ମାନଙ୍କର ଏ ଧାରଣା?
ଚାହୁଁଥିଲୁ ଯେ ଗୋଟେ ଲିଖିତ ଆକାରରେ ହେଉ କିମ୍ବା ସିଏମ୍ ଆମକୁ ନିଜେ ଡିକ୍ଲେୟାର କରନ୍ତୁ, ଆପଣଙ୍କ ଗଣମାଧ୍ୟମକୁ ଜଣାନ୍ତୁ ଯେ ଡ୍ରାଇଭରଙ୍କର ଦାବି ପୂରଣ ହେଲା, ତାହେଲେ ଯାଇ ଆମେ ରାଜରାସ୍ତାରୁ ଓହ୍ଲେଇବୁ ବୋଲି।
ବା ରୋଜଗାର କରୁଥିଲେ, ଆପଣଙ୍କର ପରିବାର କୁଟୁମ୍ବ ପୋଷନ୍ତି, କିନ୍ତୁ ଆପଣ 3 ଦିନ ଧରିକିରି ରାଜରାସ୍ତା ସମ୍ମୁଖରେ ବସିଛନ୍ତି। ଆପଣଙ୍କୁ ଘରେ ପ୍ରତିବାଦ କରାଯାଉନି?
ନିହାତି ପ୍ରତିବାଦ ତ ହେଉଛି, କିନ୍ତୁ ଯେହେତୁ ଆମର ମାନ ସମ୍ମାନ ଆଉ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ତେଣୁ ଆମେ ନିହାତି ରାଜରାସ୍ତାରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଏମିତି କେତେ ଦିନ ବସିବେ?
ଏମିତି ଯେତେ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି।
ମୋ ନାଁ ପ୍ରଶାନ୍ତ ପ୍ରଧାନ। ତ ହକ୍ ଏ ଦୀର୍ଘ ଆମେ 3 ବର୍ଷ ହେଲାଣି ଆମେ ଏଇଥିପାଇଁ ସରକାର ମଧ୍ୟରେ ଲଢ଼ିଥିଲୁ। ଡ୍ରାଇଭର କଥା ମିଳିତ ମହାମଞ୍ଚ ପାଞ୍ଚଟି ସଂଘ ହେଇକି ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼ିଥିଲୁ। କିନ୍ତୁ ତାରି ଭିତରେ ଆମର ଦୁଇଟା ଯାହା ଦାବି ଆମକୁ ଦଫା, ଯେତେବେଳେ ବିଜେଡ଼ି ସରକାର ଥିଲେ, ତାଙ୍କ କ୍ଷମତାରେ ଆମକୁ ଦୁଇଟା ସମ୍ପୂର୍ଣ୍ଣ କରିଥିଲେ। କିଛି ରାସ୍ତାରେ ଆମର 100 କିଲୋମିଟର ଦୂରରେ ଆମର ମାନେ ଟ୍ରକ୍ ଟର୍ମିନାଲ ଯେଉଁଟାକି ରହିବା କଥା, ରେଷ୍ଟ ହାଉସ୍ ରହିବା କଥା, ଯେଉଁଟା ଶୌଚାଳୟ ରହିବା କଥା, ସେଗୁଡ଼ା ବି ହେବ। ଏବଂ ଯେଉଁ 60 ବର୍ଷ ପରେ ଯେଉଁ ଡ୍ରାଇଭରଟି ଗାଡ଼ି ଚଲାଉଛି ଆଜି ଦୀର୍ଘ 60 ବର୍ଷ ପରେ ତାକୁ ଯଦି ଯେତେବେଳେ ତା'ର ଲାଇସେନ୍ସଟା ବାତିଲ ହେଇଯିବ, ସେ ଯଦି ଚଲେଇବା ଅକ୍ଷମ ହେଇଯିବ, ତା ସେ ପରିବାର ପାଇଁ ସେ କେମିତି ତା'ର ବୋଝରେ ରହିବ? ନିହାତି ତାକୁ ଭତ୍ତା ଆକାରରେ କିଛି ସରକାର ତାକୁ ମାନି ନିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରତାପ କୁମାର ବାରିକ।
ପ୍ରତାପ ବାବୁ, ଲୋକେ କହୁଛନ୍ତି ଡ୍ରାଇଭର ମାନେ କ'ଣ ସରକାରୀ ଚାକିରି କରିଛନ୍ତି କି?
60 ବର୍ଷ ପରେ କ'ଣ କରିବୁ? ସରକାରୀ ଚାକିରି ଯେଉଁଗୁଡ଼ା ତ ଝାଞ୍ଜ କୀର୍ତ୍ତନ ବାଡ଼ଉଛନ୍ତି, ସେ 2200 ଟଙ୍କା ପାଉଛନ୍ତି ଭତ୍ତା। ଆମେ ତ ଲୋକଙ୍କ ପାଇଁ ସାହାଯ୍ୟ ସବୁ କରି ଆମେ 60 ବର୍ଷ ପରେ କ'ଣ କରିବୁ?
ବିଜେପି ସରକାର ଆଜି ଆସିଲା, ତାଙ୍କ କ୍ଷମତାରେ ଆସିଲା ପରେ ସେ କାହିଁକି ଅଣଦେଖା କରୁଛନ୍ତି?
ତାପରେ ପରିବହନ କ୍ଷେତ୍ରରେ ଡ୍ରାଇଭର ମାନଙ୍କର ମୁଖ୍ୟ ଭୂମିକା ରହିଛି। ଭଗବାନ ଶ୍ରୀକୃଷ୍ଣ ମହାଭାରତର ମୁଖ୍ୟ କର୍ଣ୍ଣଧାର ଥିଲେ, ରଥର ସାରଥୀ ହୋଇକିରି ମହାଭାରତକୁ ସମ୍ପୂର୍ଣ୍ଣ ଚାଳନା କରୁଥିଲେ। ଡ୍ରାଇଭର ମାନେ ସାରା ରାଜ୍ୟ ସାରା ଦେଶର ସାରଥୀ ହୋଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଚତୁର୍ଭୁଜ ରଥ। ଆମର ଷ୍ଟ୍ରାଇକ୍ ରହିବ। ମାସେ ପୂର୍ବରୁ ଆମେ ନୋଟିସ୍ ଦେଇଛୁ, ସରକାରଙ୍କୁ ଦିଆହେଇଛି ପ୍ରତି ବ୍ଲକ ଅଫିସ ଆଉ ପୋଲିସ ଷ୍ଟେସନ।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିବାକୁ ମିଳିଲାଣି। କଟକ କୁହନ୍ତୁ, ଭୁବନେଶ୍ୱରର କିଛି ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ଅବସ୍ଥା ହେଲାଣି। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ଜ୍ୟୋତିରଞ୍ଜନ ସ୍ୱାଇଁ। ଆମେ କେବେ ହଇରାଣ, ସରକାର ହିଁ ହଇରାଣ କରୁଛନ୍ତି। ଆମେ କ'ଣ ପାଇଁ ହଇରାଣ କରିବୁ? ଆମେ ତ ପୂର୍ବରୁ ଜଣେଇ ଆସିଛୁ, ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ସରକାର ଦେଇ ଚାଲିଛନ୍ତି। ପୂର୍ବ ସରକାର ଥିଲେ, ସେ କିଛି ଆକାରରେ ଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ଆମେ ବି ବାରମ୍ବାର ପିଏମ୍ଜିରେ ବସିଥିଲୁ ଭଲମନ୍ଦ ଦାବି ନେଇକି, ସରକାର କୌଣସି ଗ୍ରହଣ କଲେ ନାହିଁ। ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅରବିନ୍ଦ ପାଣିଗ୍ରାହୀ, କଳିଙ୍ଗ ଅଟୋ ଚାଳକ ମହାସଂଘ ଜେନେରାଲ ସେକ୍ରେଟାରୀ।
ଖାଇଛନ୍ତି ଆଜ୍ଞା?
ହେ?
କ'ଣ ଖାଇଛନ୍ତି?
ସାଧା ପୁଡ଼ିଆ। ଲଞ୍ଚରେ ଭାତ ଡାଲି ଖାଇଛୁ। ଭାଇମାନେ ଯାହା ଖାଇଲେ ଆମେ ସେଇଆ ଖାଇଛୁ।
ଆପଣ ରୋଷେଇ କରିକିରି ସମସ୍ତେ ମିଶିକିରି ଖାଉଛନ୍ତି?
ହଁ, ଡ୍ରାଇଭର ଏକତା ମହାମଞ୍ଚର ଯାହା ଆମେ ସବୁ ଭାଇମାନେ ଖାଇଛୁ, ଆମେ ବି ସେଇଆ ଖାଇଛୁ। ବର୍ତ୍ତମାନ ଆମେ ଦେଖନ୍ତୁ, ଘରେ ପିଲା ଛୁଆ କହିଲା ବେଳେ ଉପାସ ପଡ଼ିକି ଆମେ ରାଜରାସ୍ତାକୁ ଆସିଛୁ। ଆମେ ସରକାରଙ୍କ ପାଖରେ ବିଗତ ଦେଢ଼ ମାସ ହେଲାଣି ବିଗତ ନୋଟିସ୍ ପହଞ୍ଚି ଯେତେବେଳେ ଅପୋଜିଟ୍
ଆଜ୍ଞା।
ଅବଗତ ଦିନରେ ବିଜେଡ଼ି ସରକାର ମାନିଥିଲେ, ମୋହନ ସରକାର ବିଗତ ଦିନ ଥିଲେ ଆମ ପାଇଁ କରୁଥିଲେ, କିନ୍ତୁ ଏବେ ଯେତେବେଳେ ଗାଦିରେ ବସିଲେ, ଲଙ୍କା ଗଲେ ସବୁ ରାବଣ, ସେ ସେଇଭଳିଆ। ଆଉ ଆଜ୍ଞା, ଆଜିକି 3 ବର୍ଷ ହେଲାଣି ସେଇଭଳିଆ ବୈଠକ ବସୁଛି। ଗଲା 3-4 ମାସ ତଳେ ବୈଠକ ବସିଥିଲା। ଆମକୁ କିନ୍ତୁ କିଛି ଖାଲି ହଁ ମାରୁଛନ୍ତି, କିନ୍ତୁ କିଛି ଆଉ କିଛି ନାହିଁ।
ଆମେ ଜାଣୁଛୁ ଜନସାଧାରଣ ଆମର କୌଣସି ହକ ଅଧିକାର ନାହିଁ ଆମେ କାହାକୁ ହଇରାଣ କରିବାରେ, କିନ୍ତୁ ଆମକୁ ସେତିକିଟା ପ୍ରତିଶ୍ରୁତି ମିଳୁନି, ଯାହାଫଳରେ କି ଆମେ ରାଜରାସ୍ତା ଅବରୋଧ କରି ବସିଥିଲୁ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଆମେ ଦିନରେ ଆଉ ଟିକେ ବିକୃତ କର, ଆମେ ଶାନ୍ତିପୂର୍ଣ୍ଣ ଚାହୁଁଛୁ। ବିକୃତି ମାନେ ଭାଇମାନେ ଯେଉଁ ଏଠି ଅଶାନ୍ତି ଅଛନ୍ତି ଆଉ ଏଠୁ ଓହରିବେନି, ଏଇଠି ବସି ରହିବେ। ଏମିତି ରାଜରାସ୍ତାରେ ଉପାସ ପଡ଼ନ୍ତୁ ବରଂ ବସି ରହିବେ। ରାଜରାସ୍ତାରେ ଆମର ଭାଇ ମାଡ଼ ଖାଇକି ପଡ଼ୁଛନ୍ତି, ତାର କିଛି ସମାଧାନ ନାହିଁ।
ଅନେକ ସ୍ଥାନରେ ଏକଥା ମଧ୍ୟ ଦେଖୁଛୁ, ଡ୍ରାଇଭର ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ କରୁଛନ୍ତି। କ'ଣ କହିବେ?
ଡ୍ରାଇଭର ମାନେ ଯେଉଁମାନେ ମଦ ପିଇକି ଗାଡ଼ିଛନ୍ତି, ସେମାନେ ଆମର ସଂଘର ଭାଇ ନାହାନ୍ତି। ଯଦି ବି ଦେଖିବେ ସଂଘର ଭାଇ କେଉଁଠି ଥିବେ, ତାଙ୍କୁ ନିଶ୍ଚିତ ଆଇନ ଦଣ୍ଡିତ ହେବ।
କାରଣ ସମାଜର ଯେତେବେଳେ ମାଙ୍ଗଳିକ କାମ ହୁଏ, ସମୂହ ପାଇଁ ଏଇଟା ହୁଏ, ଏ କାହାର ପର୍ସନାଲ ଇସ୍ୟୁ ନୁହଁ। ଯିଏ ମଦ ପିଉ କି ଡ୍ରଗ୍ସ ଖାଇକି ଗାଡ଼ି ଚଲାଉ, ଯେକୌଣସି ତାକୁ ଆଇନ ଯାହା ଆକ୍ଟ ଅଛି ତାକୁ ଦଣ୍ଡିତ ନିଶ୍ଚିତ କରାଯିବ। ଗାଡ଼ି ଚଲେଇଲା ବେଳେ
ଆଜ୍ଞା।
ଆପଣ ଯେଉଁ କହିଲେ ଡ୍ରାଇଭର ସମାଜ ଖାଲି ମଦ ପିଉଛୁ, ଡ୍ରାଇଭର ଭାଇମାନେ ମଦ ପିଉଛନ୍ତି। ମଦ ଦୋକାନ ଯାଇକି ଛିଡ଼ା ହୁଅନ୍ତୁ, କେଉଁ ଭାଇମାନେ ଆସିକି ମଦ ପିଉଛନ୍ତି କେଉଁ ତାଙ୍କୁ ପଚାରନ୍ତୁ ସିଏ କ'ଣ ଅଛନ୍ତି। ଆପଣଙ୍କ ମିଡ଼ିଆ ଭାଇ ବି ମଦ ପିଉଥିବେ, ପୋଲିସ ଭାଇ ବି ପିଉଥିବେ, ସବୁ ଅଫିସର ବି ପିଉଛନ୍ତି, ସମସ୍ତେ ପିଉଥିବେ, ଡ୍ରାଇଭର ଭାଇମାନେ କେହି ନାହାନ୍ତି। ବୁଝିହେଲା କି? ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଆମର ଦାବି, ଆମର ଦାବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡ୍ରାଇଭର ମାନେ ବା ଡ୍ରାଇଭର ସମାଜ ଆମ ସମାଜ ପାଇଁ, ଆମ ପରିବେଶ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ଡ୍ରାଇଭର ମାନଙ୍କର ଯେଉଁ ଦାବି ରହିଛି, ତାହାକୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଚାର କରିବାର ଆବଶ୍ୟକତା ରହିଛି। ୟା ଉପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ବିଭାଗରେ ଜଣାଇବେ। ଜୟ ଜଗନ୍ନାଥ।